ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କରିବା କାଙ୍କଡ଼ ଭଜା। ସେଥିପାଇଁ ମୁଁ ଏଠି କିଛି କାଙ୍କଡ଼କୁ ଧୋଇ ରଖିଛି, ତାକୁ ବର୍ତ୍ତମାନ ଆମେ କାଟିଦେବା। କାଙ୍କଡ଼ ଧୋଇକି ଏହିପରି ଭାବରେ କାଟି ନେଇଛି। ଏବେ ଆମେ ଏଥିରେ ସବୁ ମସଲା ଗୋଳେଇଦେବା। ମସଲା ଗୋଳାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ଜାଗା ନେଇଯାଇଛି। ସେଥିରେ ଆମେ ଧୋଇ କାଟିକି ରଖିଥିବା କାଙ୍କଡ଼କୁ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଦା, ରସୁଣ, ପିଆଜ, ଜିରା ଆଉ ସୋରିଷର ପେଷ୍ଟ ଗୋଟେ ଚାମଚ ଦେଇଦେବା। ସେ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ସବୁ କାଙ୍କଡ଼କୁ ଭଲ ଭାବରେ ମସଲାରେ ଗୋଳେଇ ନେଇଛି। ଗ୍ୟାସରେ ଗୋଟେ ତାୱା ବସେଇକି ଗରମ କରିନେଇଛି ଏବଂ ସେଥିରେ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି। ଆମେ ଏବେ ସେଥିରେ କାଙ୍କଡ଼ ଗୁଡ଼ିକୁ ଦେଇଦେବା। ମସଲା ଗୋଳେଇକି ରଖିଥିବା ମସଲା ଦିଆ କାଙ୍କଡ଼କୁ ସବୁ ବର୍ତ୍ତମାନ ତାୱାରେ ଦେଇଦେଇଛି। ଏବେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାଏଁ ଭାଜି ନେବା। ଏବେ ମୁଁ କାଙ୍କଡ଼ ଗୁଡ଼ିକୁ ଲେଉଟେଇ ଦେଉଛି। ମୁଁ ସବୁ କାଙ୍କଡ଼ ଗୁଡ଼ିକୁ ଲେଉଟେଇ ଦେଇଛି। ଲେଉଟେଇ ସାରିବା ପରେ ଆମେ ଆରପଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। କାଙ୍କଡ଼ ଆମର ଲେଉଟେଇବାର 2ରୁ 3 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କାଙ୍କଡ଼ ଗୁଡ଼ିକୁ ଆଉ ଥରେ ଲେଉଟେଇ ଦେବା। ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ କାଙ୍କଡ଼ ଭଲ ଭାବରେ ଭାଜିକି ଲାଲ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମସଲା ଦିଆ କାଙ୍କଡ଼ ଭଜା। ଆପଣ ଏଇଭଳି ଥରେ କାଙ୍କଡ଼ ଭାଜିକି ଖାଇବେ। ଏଇ କାଙ୍କଡ଼ ଭଜା ଉଭୟ ଗରମ ଭାତ ଆଉ ପଖାଳ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚିନ୍ତ ସେୟାର କରିବେ। ରହିଲି, ବାଏ।